ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଝାରପଡ଼ା, ସେଠାରେ କିଭଳି ରହିଛି ପରିବେଶ ସେ ନେଇକି ସିଧାସଳଖ ଆମ ସହ ଯୋଡ଼ି ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗାଁଠୁ ସହର ସବୁଠି ଉତ୍ସବମୁଖର। ତେବେ ବର୍ତ୍ତମାନ ଆପଣ ଝାରପଡ଼ାରେ ଅଛନ୍ତି, କିଭଳି ଦେଖୁଛନ୍ତି ଏହି ଭକ୍ତିମୟ ପରିବେଶକୁ ଏବଂ ଆଜି ଯେହେତୁ ମହାନବମୀ, ବର୍ତ୍ତମାନ ରୀତିନୀତି କେମିତି ଚାଲିଛି, ନୀତିକାନ୍ତି କିଭଳି ଦେଖୁଛନ୍ତି, ପୁରା ଚିତ୍ର କେମିତି ରହିଛି?
ଯଦି ଆମେ ଦେଖିବା, ଭୁବନେଶ୍ୱରରେ ପାର୍ବଣ ଅତି ଧୁମଧାମରେ ପାଳିତ ହେଉଛି। ଆମେ ଅଛୁ ଝାରପଡ଼ା ଯେଉଁ ପୂଜା କମିଟି ରହିଛି, ଆମେ ଦେଖେଇବୁ ଯେଉଁ ଚଳଚଞ୍ଚଳ କିଭଳି ଭାବରେ ହେଇଛି, ଭକ୍ତି ଭାବର ପରିବେଶ ଦେଖିବାକୁ ମିଳିଛି। ଏ ଯେଉଁ ଦେଖୁଛନ୍ତି ପ୍ୟାରିସର ପୁରାତନ ପାର୍କ, ସେ ପାର୍କର ଝଲକକୁ ସିଧାସଳଖ ଏଠି ପୁରା ଥୁଆଯାଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରାନ୍ତରରୁ ବିଶେଷ କରି ଶ୍ରଦ୍ଧାଳୁମାନଙ୍କର ବିଶେଷ ଭିଡ଼ ଲାଗି ରହିଛି। ହେଲେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଦେଖୁଛନ୍ତି କେଉଁଠି କିଭଳି ଭାବରେ ଆକର୍ଷଣ ତୋରଣ ହେଇଛି, କେଉଁଠି ପୂଜାର୍ଚ୍ଚନା ବିଶେଷ ଭାବରେ କରାଯାଉଛି। ତେଣୁ ସେଥିରେ ମଧ୍ୟ ପୁରା ଚଳଚଞ୍ଚଳ ହେଇଛି। ଯିଏ ବି ଏଠିକି ଆସୁଛନ୍ତି ସେ ମଧ୍ୟ ଏଇଠି ଅଟକି ଯାଉଛନ୍ତି ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ପୂଜାର୍ଚ୍ଚନା ହେଉଛି। ଆମେ ପ୍ରତିକ୍ରିୟା ତ ନେବା ଯେ କ'ଣ ରହିଛି, ମୋଟାମୋଟି ଅର୍ଗାନାଇଜ କ'ଣ କରାଯାଇଛି, କ'ଣ କାର୍ଯ୍ୟକ୍ରମ କରାଯାଇଛି, ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେଟା କେତେ ମେଢ଼ ବୁଲିଲେଣି, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
କୋଉଠି କୋଉଠି ବୁଲିଲେଣି?
ଏଇ ଫାଷ୍ଟ ଏଇଠିକି ଆସିଛୁ।
କଟକ ଅପେକ୍ଷା ପୂଜା ଭୁବନେଶ୍ୱରରେ ବେଶୀ ଭଲ ହେଉଛି ନା କୋଉଠି?
ହଁ, କଟକରେ ଟିକେ ଯେଉଁ ଏଠି ଭୁବନେଶ୍ୱର ଟିକେ ଗେଟ୍ ଗୁଡ଼ା ଟିକେ ଭଲ ଦେଖିବାକୁ ହୁଏ, କଟକରେ ସେମିତି ଆଉ।
ପୂଜା କମିଟିର ସଦସ୍ୟ ବି ଅଛନ୍ତି। ଆଜ୍ଞା, କ'ଣ ଯେହେତୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଜିର ଅର୍କେଷ୍ଟ୍ରା ରହିଛି ଏବଂ ସାଂସ୍କୃତିକ ଝଲକ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ସାଂସ୍କୃତିକ ରହିଛି, ଆମର ମେଲୋଡ଼ି ଅଛି। ଆଜି 8ଟା ବେଳେ ମେଲୋଡ଼ି ଆରମ୍ଭ ହେବ। ମେଲୋଡ଼ି ବାଲା ଆସିଗଲେଣି, ପ୍ରସ୍ତୁତି ବି କରୁଛନ୍ତି ଆମର। ଏବେ ଆଜି ତ ମହାନବମୀ ପୂଜା। ମହାନବମୀ ପୂଜାରେ ସୂର୍ଯ୍ୟ ପୂଜା, ଚରୁଅନ୍ନ, ତାପରେ ଆମର କୁମାରୀ ପୂଜା, ସେ ଇତ୍ୟାଦି ସବୁ ସରିଯାଇଛି। ଆଉ ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସମସ୍ତେ ଅପେକ୍ଷା କରି ସାଂସ୍କୃତିକ।
କେଉଁ କେଉଁ ଜାଗାରୁ ଆସିଥିଲେ, କେଉଁଠି ଭଲ ଲାଗୁଛି ପୂଜା?
ସବୁଆଡ଼େ ତ ଭଲ ଲାଗୁଛି, ସବୁଆଡ଼େ ବି ବୁଲିବା ପାଇଁ ମଜା ଲାଗୁଛି। ଫ୍ୟାମିଲି ସହିତ ବୁଲିବା ପାଇଁ ଚେଷ୍ଟା କରୁଛୁ।
କେତେଟା ସ୍ଥାନ ଆପଣ ବୁଲିଲେଣି? ଯେତେବେଳେ ଅନେକ ସ୍ଥାନ ବୁଲୁଛନ୍ତି, ଏଠି ପୂଜା କେମିତି ଲାଗୁଛି?
ଆମେ ବରମୁଣ୍ଡା ଯାଇଛୁ, ଏପଟେ ଆମର ଇଏ ବରଗଡ଼ ଯାଇଥିଲୁ, ଚାରି ପାଞ୍ଚଟା ଜାଗା ଦେଖିଲୁଣି, କିନ୍ତୁ ବହୁତ ସାଜସଜା ଭଲ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସବୁ ବର୍ଷ ତ ହୁଏ, ଏ ବର୍ଷ ବି ବଢ଼ିଆ ହେଇଛି। ଏମାନଙ୍କ ୟୁନିଟ୍ ଅଛି, ସବୁ ଚାଲିଛି, ଠିକ୍ଠାକ୍ ଚାଲିଛି ଆଉ।
ନିହାତି ଭାବରେ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ହେଉଛି ଏବଂ ଅନେକ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ହେଉଛି। ମ୍ୟାଡ଼ାମ୍, କେଉଁଠିକି ଯାଇଥିଲେ ଏବଂ ବିଶେଷ କରି ଏଠି ଯେଉଁ ତୋରଣ ପଡ଼ିଛି, ଆକର୍ଷଣ ତୋରଣ, କେତୋଟି ସ୍ଥାନ ଆପଣ ବୁଲିଲେଣି ସବୁ?
ରସୁଲଗଡ଼, ଝାରପଡ଼ା, ଆଉ ଯିବୁ ବିଜେପି ନଗର।
ଆଉ ସବୁ କୋଉଠି କୋଉଠି ବୁଲିବାକୁ ଯିବେ?
ଆଉ ଯିବୁ ଦେଖିବୁ।
ନିହାତି ଭାବରେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଛୁ ଯେତେବେଳେ ପ୍ରବଳ ଭିଡ଼ ରହିଛି। ଆଉ ଏପଟେ ଆମେ ଦେଖେଇବୁ ଯେଉଁ ଶାରଦୀୟ ଅଭିନନ୍ଦନ ପାଇଁ ପଡ଼ିଛି ନବମ ବାର୍ଷିକ ଦୁର୍ଗୋତ୍ସବ ଝାରପଡ଼ା ଦୁର୍ଗା ପୂଜା ସମିତିର। ବର୍ତ୍ତମାନ ରକଷ୍ଟାର ଆସିବେ, ଅର୍କେଷ୍ଟ୍ରା ପଡ଼ିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା ସାଂସ୍କୃତିକ ଝଲକ ମଧ୍ୟ କିଛି ସମୟରେ ଦେଖିବାକୁ ମିଳିବ, ଯେଉଁଠି ମଧ୍ୟ ବିଶେଷ ଭାବରେ ଜନସମାଗମ ହେବ। ସାର୍, କ'ଣ କହିବେ, ଯେତେବେଳେ ଆପଣ ଆସିଛନ୍ତି, ବହୁ ସ୍ଥାନ ଆପଣ ବୁଲିଲେଣି, ଯେ ଏଠି କେମିତି ଲାଗୁଛି ଏ ପୂଜା?
ବହୁତ ବଢ଼ିଆ ଲାଗୁଛି। କମିଟି ଶାନ୍ତି ଶୃଙ୍ଖଳା ଅଛି ଆଉ ଏଠି ଲୋକଙ୍କ ଗହଳି ବି ଲାଗିଲାଇ। ଆସ୍ତେ ଆସ୍ତେ ରାତି 8ଟା 9ଟା ବେଳକୁ ବୋଧେ ବହୁତ ଜାମ୍ ହେଇଯିବ। ଆଉ ବହୁତ ସୁନ୍ଦର ତୋରଣଟି ସଜା ହେଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱର ଭିତରେ ଯେତେ ତୋରଣ ହେଇଛି, ଝାରପଡ଼ା ଦୁର୍ଗା ପୂଜା ସମିତିର ତୋରଣଟା ସବୁଠୁ ଅତି ସୁନ୍ଦର ଆଉ ଅତି ଆନନ୍ଦଦାୟକ ହେଇଛି।
ଆପଣ କେଉଁ କେଉଁ ସ୍ଥାନ ସବୁ ବୁଲିଲେଣି ଭୁବନେଶ୍ୱର, ଯେଉଁ 179ଟି ବର୍ତ୍ତମାନ ତୋରଣ ହୋଇଛି, ମେଢ଼ ପଡ଼ିଛି?
ମୁଁ ବର୍ତ୍ତମାନ ମୁଖ୍ୟ ମୁଖ୍ୟ ଜାଗା ଯେମିତି ଝାରପଡ଼ା ହଉ, ବରମୁଣ୍ଡା ହଉ, ରସୁଲଗଡ଼ ହଉ, ଶହୀଦନଗର ହଉ, ଏଇଭଳିଆ ପାଞ୍ଚ ସାତଟା ଜାଗା ବୁଲିଛି। କାରଣ ମୁଁ କାଲି କଟକରେ ଥିଲି, ଆଜି କଟକରୁ ଆସିଛି। ତ ମୋତେ କଟକଠୁ ଭୁବନେଶ୍ୱରରେ ତୋରଣ ଗୁଡ଼ାକ ଅତି ସୁନ୍ଦର ଲାଗୁଛି।
ଭୁବନେଶ୍ୱରରେ କଟକ ଅପେକ୍ଷା ତୋରଣ ଭୁବନେଶ୍ୱରରେ ବେଶୀ ସୁନ୍ଦର ହେଇଛି, ଯାହାକୁ ଦେଖିବା ପାଇଁ ମଧ୍ୟ ବିଶେଷ ଭାବରେ ଜନସମାଗମ ହେଉଛି।
ବିଲକୁଲ, କଟକ ଅପେକ୍ଷା ଭୁବନେଶ୍ୱରରେ ମଧ୍ୟ ସେଭଳି ତୋରଣ ସଜାଯାଇଛି, ବେଶ ଆକର୍ଷଣୀୟ ସାଜିଛି ଝାରପଡ଼ାର ଡିଜନିଲ୍ୟାଣ୍ଡ ଏବଂ ବର୍ତ୍ତମାନ ଭକ୍ତିମୟ ପରିବେଶ ଦେଖା ଦେଉଛି ଏବଂ 8ଟା ସମୟରେ, ପାଖାପାଖି 8ଟା ସମୟରେ ଝାରପଡ଼ା ପରିସରରେ ମଧ୍ୟ ଆରମ୍ଭ ହୋଇଯିବ ମେଲୋଡି କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।